ବହୁଚର୍ଚ୍ଚିତ ବାଲିଅନ୍ତା ସୌମ୍ୟ ହତ୍ୟା ମାମଲା। କ୍ରାଇମବ୍ରାଞ୍ଚ ଦାଖଲ କରିଥିବା 767 ପୃଷ୍ଠାର ଚାର୍ଜସିଟ୍ରେ ରହିଛି ଅନେକ ରୋଚକ ତଥ୍ୟ। ଘଟଣା ଦିନ ସୌମ୍ୟ ଅତ୍ୟଧିକ ଡ୍ରଗ୍ସ ସେବନ କରିଥିବା କ୍ରାଇମବ୍ରାଞ୍ଚ ଚାର୍ଜସିଟ୍ରେ ଉଲ୍ଲେଖ। ଗିରଫ ଅଭିଯୁକ୍ତଙ୍କ ମଧ୍ୟରେ ଏପରି ଲୋକ ଅଛନ୍ତି ଯେଉଁମାନେ ସ୍ଥାନୀୟ ଅଞ୍ଚଳର ନୁହନ୍ତି। ସିନିୟର ସିଟିଜେନକୁ ନ୍ୟୁଡ୍ କଲ୍ର ଥୋପ। ଡିଜିଟାଲ ଆରେଷ୍ଟ ଜରିଆରେ ହରାଇଲେଣି ଲକ୍ଷାଧିକ ଟଙ୍କା। ସୁପ୍ରିମକୋର୍ଟଙ୍କ ତାଗିଦ ପରେ ଅଣ୍ଟା ଭିଡ଼ିଲା କମିଶନରେଟ୍ ପୋଲିସ। ପ୍ରାପ୍ତବୟସ୍କଙ୍କୁ ଦିଆଗଲା ଅଦୃଶ୍ୟ ଠକଙ୍କୁ ମାତ୍ ଦେବାର ଶିକ୍ଷା। ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ନାଁରେ ହେଉଛି କି ବେପାର? ଆନିମେଟେଡ୍ ଫିଲ୍ମ ମହାପ୍ରଭୁ ଜଗନ୍ନାଥକୁ ନେଇ ବଢ଼ିଲା ବିବାଦ। ଏଲି ଆନିମେସନ୍ସ ପ୍ରାଇଭେଟ ଲିମିଟେଡ୍ ନାଁରେ ଆସିଲା ସଙ୍ଗୀନ ଅଭିଯୋଗ। ଶ୍ରୀ ଜଗନ୍ନାଥ ସଂସ୍କୃତି ଓ ସନାତନ ବୈଦିକ ଧର୍ମର କରାଯାଉଛି ବିକୃତ ଉପସ୍ଥାପନା। ଆଇନ ମନ୍ତ୍ରୀ କହିଲେ, ହାଇକୋର୍ଟଙ୍କ ରାୟ ପରେ ପଦକ୍ଷେପ। ଅନଲାଇନରେ ଗ୍ରାହକଙ୍କୁ ଠକୁଥିଲେ 9ଟି ଡିଜିଟାଲ ପ୍ଲାଟଫର୍ମ। ଡାର୍କ ପ୍ୟାଟର୍ନ ବ୍ୟବହାର ପାଇଁ ଜେପ୍ଟୋ, ବୁକ୍ ମାଇ ଶୋ ଓ ଇଣ୍ଡିଗୋକୁ କେନ୍ଦ୍ରୀୟ ଗ୍ରାହକ ସୁରକ୍ଷା ପ୍ରାଧିକରଣର ଜରିମାନା। କାର୍ଯ୍ୟାନୁଷ୍ଠାନ ପରେ ଭୁଲ ସ୍ୱୀକାର ସହ ଆପ୍ଲିକେସନର ଡିଜାଇନ୍ ବଦଳାଇବା ପ୍ରକ୍ରିୟା ଆରମ୍ଭ। ରାଜ୍ୟରେ ଅଧିକାଂଶ ସ୍ଥାନରେ ଅଚଳ ଡପଲର ରାଡାର। ସପ୍ତାହକ ଭିତରେ ବଜ୍ରପାତରେ ଗଲାଣି 10 ଜଣଙ୍କ ଜୀବନ। ବଜ୍ରପାତ ମୃତ୍ୟୁ ରୋକିବାକୁ ପଞ୍ଚାୟତ ସ୍ତରରେ ସତର୍କ ଘଣ୍ଟି ବଜାଇବାକୁ ସରକାରଙ୍କ ଯୋଜନା। ସମସ୍ତ ବ୍ଲକରେ ହେବ ଡାଟା ସେୟାରିଂ ବ୍ୟବସ୍ଥା। ଉପକୂଳରେ ଥିବା 122ଟି ଟାୱାରରେ ଲାଗିବ 360 ଡିଗ୍ରୀ କ୍ୟାମେରା।